ମୁଁ ରଶ୍ମି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଜି କରିବା ଅଣ୍ଡା ତରକାରୀ। ଦେଖନ୍ତୁ, ମୁଁ ସେଥିପାଇଁ ନେଇଯାଇଛି ଏଠି ସିଝା ଅଣ୍ଡା ଆଉ ସିଝା ଆଳୁ। ଆଉ ଏଠି ମସଲା ପାଇଁ ମୁଁ ନେଇଛି ହାଫ୍ ଇଞ୍ଚ ଅଦା, ରସୁଣ କିଛି, ଗୋଟେ ବଡ଼ ପିଆଜ ଆଉ ଗୋଟେ ଟମାଟୋ। ଆକୁ ଆମେ ଭଲ ଭାବରେ ସବୁ ମିଶାଇକି ଏକାଠି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଅଣ୍ଡାକୁ ଆମେ ଫ୍ରାଏ କରିବା। ଚାଲନ୍ତୁ, ମୁଁ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଏକାଠି କରି ଗ୍ରାଇଣ୍ଡର ଜାର୍ ରଖିନେଇଛି। ଆଉ ତା ଦେହରେ ଦେଖନ୍ତୁ, ମୁଁ ପକାଇ ନେଇଛି ସବୁ ଗୋଟା ମସଲା, ଗୋଟା ଜିରା ଆଉ କିଛି ଡାଲଚିନି ଆଉ କିଛି ଅନାସୀ ଫୁଲ, ଆଉ ଏଇଟା ହେଲା ଶୁଖା ଲଙ୍କା। ଆପଣଙ୍କ ରାଗ ଅନୁସାରେ ଆପଣ ଯେତିକି ଖାଉଛନ୍ତି ସେତିକି ନେବେ। ତାପରେ ରଖିଛି ମୁଁ 2ଟା ଗୁଜୁରାତି। ଚାଲନ୍ତୁ, ଆମେ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏପଟେ ମୁଁ ଦେଖନ୍ତୁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି କିଛି ସମୟ। ତା ଭିତରେ ଆମେ କଢ଼େଇ ଗରମ ହେଲା ଭିତରେ ଆମେ ୟାକୁ ବାଟି ନେବା ମସଲାକୁ। ସବୁ ମସଲାକୁ ମୁଁ ଏଠି ବାଟି ନେଇଛି ଭଲ ଭାବରେ। ଏପଟେ ଗ୍ୟାସ୍ ଗରମ ହେଇଗଲାଣି କଢ଼େଇ। ମୁଁ ଏବେ ତେଲ ନେଇଯାଇଛି। ତେଲରେ ଆମେ ଟିକେ ହଳଦୀ ପକାଇବା, ଅଣ୍ଡାଟାକୁ ଭାଜିବା। ଏଠି ସୋରିଷ ତେଲ ୟୁଜ୍ କରିଛି। ଆମିଷରେ ତ ସୋରିଷ ତେଲ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ନେଇଯାଇଛି। ଆମେ ଏବେ ଅଣ୍ଡା ଯେଉଁ ସିଝେଇକି ରଖିଛେ, ଆମେ ତାକୁ ଏବେ ପକାଇବା। ମୁଁ ଏଥିରେ ଟିକେ କଟ୍ ଲଗେଇ ଦେଉଛି, କାହିଁକିନା ଅଣ୍ଡାଟା ତେଲରେ ପଡ଼ିଲେ ଫୁଟିବାର ଚାନ୍ସ ଅଛି। ସେଥିପାଇଁ ଏମିତି ଟିକେ ଟିକେ କଟ୍ ଲଗେଇଦେବେ, ଅଣ୍ଡାଟା ଆଉ ଫୁଟିବନି ତେଲରେ ଫ୍ରାଏ କଲାବେଳେ। ଦେଖନ୍ତୁ, ମୁଁ ଏବେ କଟ୍ ଲଗେଇ ସାରିଛି। ଆମର ତେଲ ତ ଗରମ ହେଇସାରିଛି। ଦେଖନ୍ତୁ, ଆମେ ଏବେ ଅଣ୍ଡା ଗୁଡ଼ିକ ସବୁ ପକାଇ ନେବା। ତେଲରେ ଟିକେ ହଳଦୀ ପକାଇକି ଅଣ୍ଡାଟାକୁ ଫ୍ରାଏ କଲେ ଅଣ୍ଡାର କଲର୍ଟା ଭଲ ଆସେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଅଣ୍ଡାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଣ୍ଡାଟା ବି ଭଲସେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆଉ ବେଶୀ ଭାଜିଲେ ଏଇ ଛାଲ ଛାଲ ଟାଇପ୍ର ଲାଗିଥାଏ ଝୋଳରେ ପକାଇଲେ। ଏତିକି ହିଁ ଆମେ ଭାଜିବା। ଆମେ ଏହାକୁ ତେଲରୁ କାଢ଼ି ନେବା। ଦେଖନ୍ତୁ, ଅଣ୍ଡାକୁ ଫ୍ରାଏ ହେଲା ପରେ କାଢ଼ିଲା ପରେ ଯେଉଁ ତେଲ ବଳିଥିଲା, ମୁଁ ସେଇ ତେଲରେ ଚିନି ଟିକେ ପକାଇ ନେଇଛି କଲର୍ ପାଇଁ। ଦେଖନ୍ତୁ, ଚିନି ଏବେ ଉପରକୁ ଉଠି ଆସିଲାଣି। ଆମେ ସେଥିରେ ଜିରା ଆଉ ତେଜପତ୍ର ଟିକେ ପକାଇ ନେବା। ଜିରା ତ ଫୁଟିଗଲାଣି। ଆମେ ଏଥିରେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଭଲ ଭାବରେ ମିଶାଇ ଦେବା ତାକୁ। ଦେଖନ୍ତୁ, ମସଲା ତ ଆମର ତେଲ ଛାଡ଼ିବାକୁ ଲାଗିଲାଣି। ଆମେ ଏଥିରେ ସବୁ ଶୁଖା ମସଲାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଏଠି ଆମେ ତ ଲଙ୍କା ବାଟିଥିଲେ, ଖାଲି କଲର୍ ପାଇଁ ମୁଁ ଟିକେ ଲଙ୍କା ନେଇଯାଇଛି, କଲର୍ ଲଙ୍କା। ଆଉ ଏଠି ମୁଁ ଏମଡିଏଚ୍ର ଚିକେନ୍ ମସଲାକୁ ପକାଇ ନେଉଛି। ଶୁଖା ମସଲା ସବୁ ପକାଇଲେ ଯେହେତୁ ଏ ତ ଲାଗିଯିବ, ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ଆମେ ମସଲାଟା ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲା ତ ଆମର ଏବେ 5ରୁ 10 ମିନିଟ୍ ହେଇଗଲାଣି। ଆମେ ଦେଖିବା ମସଲା କେମିତି ହେଲାଣି ଆମର। ଦେଖନ୍ତୁ, ପାଣି ସବୁ ମରିଯାଇଛି, ତେଲ ବି ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ଆମେ ଏବେ ମସଲାଟାକୁ ଘାଣ୍ଟି ନେବା ଭଲସେ। ତାପରେ ଆମେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଟିକେ କଷି ନେବା।
କଷି ହେଲା ପରେ ଆମେ ଅଣ୍ଡା ପକାଇକି ପାଣି ଦେଇସାରିକି ତାପରେ ଅଣ୍ଡା ପକାଇବା। ଦେଖନ୍ତୁ, ଆଳୁ ଆମର ଏବେ 5ରୁ 10 ମିନିଟ୍ ହେଲା କଷି ହେଇସାରିଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ, କେତିକି ଝୋଳ ରଖିବେ କି କ'ଣ କି କଷା ଟାଇପ୍ର ଖାଇବେ। ଆମେ ଏବେ ଆକୁ ଘୋଡ଼େଇ ନେବା ଆଉ ଫୁଟିବା ପାଇଁ ପାଣିଟାକୁ ଛାଡ଼ିବା 5 ମିନିଟ୍। ଚାଲନ୍ତୁ ଏବେ ଦେଖିବା ଆମର ଝୋଳ ଫୁଟିଲାଣି ନା କ'ଣ। ହଁ, ଆମର ରେଡ଼ି ହେଇଗଲାଣି, ଏବେ ଫୁଟିଗଲାଣି ପାଣି ସବୁ। ଆମେ ଏବେ ଏଥିରେ ଅଣ୍ଡାକୁ ଯେଉଁ ଫ୍ରାଏ କରିକି ରଖିଥିଲେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଯେଉଁ ଅଣ୍ଡାଟାକୁ କଟ୍ ଲଗେଇକି ଭାଜିଥିଲି, ଫ୍ରାଏ କରିଥିଲି ତେଲରେ, ତା'ର ଦୁଇଟା କାରଣ ହେଉଛି। ଗୋଟେ ହେଉଛି ତେଲରେ ତ ଭାଜିଲା ବେଳେ ଫୁଟିବନି, ଆଉ ଗୋଟେ କାରଣ ହେଉଛି ଦେଖନ୍ତୁ, ଅଣ୍ଡା ଝୋଳରେ ପଡ଼ିଲା, ଝୋଳ ବି ତା ଭିତରକୁ ସୁପ୍ କରିବ। ସେଥିପାଇଁ ମୁଁ ଅଣ୍ଡାଟାକୁ କଟ୍ ଲଗେଇ ଦେଇଛି, କାହିଁକିନା ଗୋଟା ଅଣ୍ଡା ଏମିତି ପଡ଼ିଲେ ଭିତରକୁ ଜମା ବି ଝୋଳ ସୁପ୍ କରିବନି। ଅଣ୍ଡାଟାକୁ ଝୋଳରେ ଫୁଟିବା ପାଇଁ ଆମେ ଦେବା। ଆଳୁ ଝୋଳ ଭଲସେ 10ରୁ 15 ମିନିଟ୍ ଫୁଟିବା ପାଇଁ ଦେବା। ଆମେ ଏଥିରେ ଏବେ ଲୁଣ ପକାଇ ନେବା ଟିକେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ଆକୁ ଆମେ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ଦେଖନ୍ତୁ, ଝୋଳ ତ ଆମର ଭଲସେ ଫୁଟିଲାଣି। ଆମେ ଏବେ ଏଥିରେ ଟମାଟୋ ସସ୍ ଗୋଟେ ଚାମଚ ଖଣ୍ଡେ ପକାଇ ନେବା। ଆମେ ତ ଟମାଟୋ ବାଟିକି ନେଇଥିଲେ, ଟିକେ ଫ୍ଲେଭରଟା ଭଲ ଆସିବା ପାଇଁ ଆମେ ସସ୍ ଚାମଚଟେ ଖଣ୍ଡେ ୟୁଜ୍ କରୁଛେ। ଦେଖିପାରୁଥିବେ, ଆମର ଅଣ୍ଡା ଝୋଳର କଲର୍ଟା କେତେ ସୁନ୍ଦର ଆସିଛି। ସସ୍ଟା ପଡ଼ିଲା ଯେହେତୁ, ଆମେ ଏହାକୁ 5 ମିନିଟ୍ ଖଣ୍ଡେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ନେବା ଟିକେ। ଦେଖନ୍ତୁ, ଆମର ଭଲସେ ଝୋଳ ଫୁଟିଗଲାଣି। ଆଉ ଦେଖିପାରୁଥିବେ, ମୁଁ ଏଠି କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଉପରେ ପକାଇ ନେଇଛି। ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ବନ୍ଦ କରିଦେବା। ଶୁଖିଲା ଭାତ ସାଙ୍ଗରେ, ରୁଟି ବା ପରଟା ସାଙ୍ଗରେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଘରେ କରିକି ଖାଇକି ଦେଖନ୍ତୁ ଅଣ୍ଡା ଝୋଳ କେମିତି ଲାଗୁଛି। ଆଉ ମୋର ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ପ୍ଲିଜ୍ ସେୟାର କରିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ଯେଉଁ ଆସିବ, ଆପଣମାନେ ମୁଁ ଯେଉଁ ବି ନୂଆ ଭିଡ଼ିଓ ସବୁ ଛାଡ଼ିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଆମର ଏବେ ତରକାରୀ ତ ହେଇସାରିଲାଣି, ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ଆମର ଏବେ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଟମାଟୋ ସସ୍ଟା ପକେଇଲେ ଖଟା ମିଠାର ବାଲାନ୍ସଟା ଠିକ୍ ଆସିଥାଏ, ଝୋଳଟା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ଭାବରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି ମୋର ରୋଷେଇ। ରଖୁଛି, ଜୟ ଜଗନ୍ନାଥ।